12 ଦଫା ଦାବି ନେଇ ଆଶାକର୍ମୀ ସଂଘ ପକ୍ଷରୁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ଏହି ଧାରଣାରେ ବ୍ଲକ ଆଶାକର୍ମୀ ସଂଘର ବହୁ ସଦସ୍ୟ ସାମିଲ ହୋଇଛନ୍ତି। ଦୀର୍ଘଦିନର ଦାବି ପୂରଣ ହୋଇନଥିବାରୁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ପକ୍ଷରୁ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଆନ୍ଦୋଳନ ଓ ବିକ୍ଷୋଭ ଜାରି ରହିଛି। ଏହି କ୍ରମରେ ଏହି ଆନ୍ଦୋଳନ ସାରା ରାଜ୍ୟରେ କରିବାକୁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି। 12ଟି ଦାବି ମଧ୍ୟରୁ ସରକାର ତୁରନ୍ତ 7ଟି ଦାବି ମାନିନେବାକୁ ସଂଘ ଦାବି କରିଛି। ଏହି 7ଟି ଦାବି ମଧ୍ୟରେ ଦରମା ବୃଦ୍ଧି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା ଗୃହ ନିର୍ମାଣ, ଦରମା 18,000 ଟଙ୍କାକୁ ବୃଦ୍ଧି ଭଳି ଦାବି ରହିଛି। ସେହିଭଳି ଉପରିସ୍ଥ ଅଧିକାରୀମାନେ ଆଶାକର୍ମୀମାନଙ୍କୁ ଅସମ୍ମାନ କରୁଥିବା ଅଭିଯୋଗ ଉପରେ ମଧ୍ୟ ସରକାର ତଦନ୍ତ କରି ପଦକ୍ଷେପ ନେବାକୁ ସଂଘ ଦାବି କରିଛି। ଏହାସହ ଦାବି ପୂରଣ ନେଇ ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଆଶାକର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ବ୍ଲକର ସଭାପତି ଅଛି। ଆଉ ଆମେ ଯେଉଁ ଏଇଠୁ ବସିଛୁ, ଦୀର୍ଘ ହେଇଗଲାଣି, ଆମର 2 ବର୍ଷ ହେଇଗଲା। ଥରେ ଯାଇଥିଲୁ ଯେ ସରକାରୀ ସେ ପର୍ଯ୍ୟନ୍ତ ଆମର କଥା ଶୁଣୁନାହିଁ। ହଁ ଦେବି, ହଁ ଦେବି, ଦେବି, ଦୁନିଆ ଇଏ କରି ଆମକୁ ଠକି ଚାଲିଛନ୍ତି। ଦୁନିଆ କାମ ବି ଆଶା କର୍ମୀକୁ ଦେଉଛନ୍ତି। ଆଉ ଏତେ ବଡ଼ ଦୁଃଖର କଥା ଯେ ଆମେ ଲୋକମାନଙ୍କର ଟିବି ଆଜି ହେଇଗଲା, ଆଉ କ'ଣ ହେଲା, ଲାଳ ଆଣ, କଫ ଆଣ, ଏମିତି ଯେ ଲୋକ ପେସେଣ୍ଟ ନ ଆଇଲେ ବି ଆମେ ଭ୍ୟାନିଟିରେ ପୂରେଇକି ତାଙ୍କର କଫ ଆଣୁଛୁ। ଏମିତି ଯେ କୂଅରେ ବ୍ଲିଚିଂ ପକେଇ ଘର ଘର ବୁଲି, ଯେଉଁ ସମୟରେ ଘରେ ଲୋକ ବାହାରି ପାରୁନଥିଲେ କୋଭିଡ଼ ସମୟରେ, ଆଶା ଶାଢ଼ୀ ଦେଖିକି ଲୋକମାନେ ଘୃଣା ଭାବରେ ଆମକୁ, ହେ ଆଶା ଆସୁଛି, ତାକୁ ଛୁଅନା, ସିଏ ମେଡ଼ିକାଲ ଯାଇଥିବ। ତଥାପି ଆମେ ପିଲା ଛୁଆ ଛାଡ଼ିକି, ଆମର ଛୋଟ ପିଲା ଥାଇକି ସଂଘର୍ଷ କରିଛୁ ଏ କୋଭିଡ଼ରେ। ତଥାପି ସେ ପର୍ଯ୍ୟନ୍ତ ସରକାର ଆମର କଥା କିଛି ବୁଝିପାରିଲା ନାହିଁ କି ପର୍ଯ୍ୟନ୍ତ ବୁଝିପାରୁନାହିଁ। ମିଶନ ଶକ୍ତିର ଯାହା ବା ଦୁଇଟା ତିନିଟା କାମରେ ତାଙ୍କର ଦରମା ବଢ଼େଇ ଯାହା ସମସ୍ତଙ୍କୁ ଦରମା ବଢ଼େଇ ଦେଲା, କିନ୍ତୁ ଆମର ଆଶାକର୍ମୀର ନା ଦରମା ବଢ଼ଉଛି, ନା ଆମର ଗୋଟିଏ କୋଲିର କୁଲି ମଜୁରୀର ହିସାବରେ ପଇସା ଦେଉଛନ୍ତି ନା, ସେଇଆ ବି ନାହିଁ। ଆମେ ତ କହୁନା ଯେ ଆଜ୍ଞା ଆମକୁ ଦରମା ଦିଅ, ଦରମା ହିସାବରେ ଆମକୁ କୁଲି ମଜୁରୀରେ ଯାହା ହେଲେ ବି ଆମକୁ ମାସକ ଦିନ ମଜୁରୀରେ ଦେଲେ ଆମେ ତାହା ବି ଖୁସି ହେଇପାରନ୍ତୁ। ତା ସେଇଆ ବି ନାହିଁ। ରାତିରେ ଆମର ଛୁଆ ପିଲା ଛାଡ଼ି ଡେଲିଭରି ଯାହା ଭଲ ମନ୍ଦ ସେଇଆ ବି ଆମେ କରୁଛୁ। ହେଲେ କ'ଣ କରିବୁ? ଆଜିକୁ ଆଶା କର୍ମୀ ଯେଉଁ ପର୍ଯ୍ୟନ୍ତ ଆମେ ରହିଲୁ, ଲଢ଼େଇ ଚାଲିଛୁ, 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 ଚାଲି ରହିଛୁ ବି, ତଥାପି ସେ ପର୍ଯ୍ୟନ୍ତ ସରକାର ଆମର କଥା ମାନୁନାହାନ୍ତି କି ଆଶାମାନଙ୍କର କଥା କିଛି ବି ବୁଝୁନାହାନ୍ତି। ସେଥିପାଇଁ ଆମେ କ'ଣ କରିବୁ, କ'ଣ ନାହିଁ, ସେଥିପାଇଁ ଆମେ ଏ ବର୍ଷ ଆମେ ଯାଉଥିଲୁ, ରାଲେ ଯାଉଥିଲୁ, ରାଲେ ଯାଇକି ଆସି, ହଁ ଚିଠି ଦେଇଦେବି, ହଁ ମୁଁ ଏମିତି କରିବି, ମୁଁ ସେମିତି କରିବି, ତୁମେ ଚାଲ କାମ କର। ଆମେ ସେ ପର୍ଯ୍ୟନ୍ତ ଏଇଠି ବସିବୁ ଆଉ କାମ କରିବୁ ନାହିଁ।
କେତେ ଦିନ ପର୍ଯ୍ୟନ୍ତ ଏବେ ଆପଣଙ୍କର ଯେଉଁ ବସିଛନ୍ତି ଅନଶନରେ, ଏଇଟା କେବେଠୁ ବସିଲେଣି?
ଆମେ 29ରେ ବସିଲୁଣି।
ଆଉ କେତେ ଦିନ ବସିବେ?
ସେ ଅନିର୍ଦ୍ଦିଷ୍ଟ କାଳ ବସିବୁ। ଏମିତି ଯେ ଯେ ପର୍ଯ୍ୟନ୍ତ ସରକାର ଆମର କଥା ବୁଝି ନାହାନ୍ତି କି ବୁଝିବାକୁ ଚେଷ୍ଟା କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବସିବୁ।
କନ୍ଧମାଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।